ଦିଲ୍ଲୀରେ ସ୍କୁଲଗୁଡ଼ିକୁ କ୍ରମାଗତ ବୋମା ଧମକ ମିଳିଚାଲିଛି। ଏବେ ପୁଣି ଥରେ କିଛି ସ୍କୁଲକୁ ଧମକ ମିଳିଥିବା ସୂଚନା ମିଳିଛି। ଦ୍ୱାରକା ଅଞ୍ଚଳରେ ଏକ ଘରୋଇ ବିଦ୍ୟାଳୟକୁ ବୋମା ଧମକ ମିଳିବା ପରେ ଭୟର ବାତାବରଣ ଖେଳିଯାଇଛି। ଏହି ଘଟଣା ପରେ ଜରୁରୀ ରେସ୍ପନ୍ସ ଟିମ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଥିଲା। ପରେ ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ସ୍କୁଲର ପ୍ରତ୍ୟେକ କୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏହି ଧମକ ଯୋଗୁଁ ବିଦ୍ୟାଳୟର କ୍ଲାସଗୁଡ଼ିକୁ ବର୍ତ୍ତମାନ ଅନଲାଇନ୍ ମୋଡ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ସୂଚନା ଦେଇ କହିଛି ଯେ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଡଗ୍ ସ୍କ୍ୱାଡ୍ ସହ ମିଶି ସ୍କୁଲ ପରିସରରେ ଯାଞ୍ଚ କରାଯାଉଛି। ଚଳିତ ସପ୍ତାହରେ ବୋମା ଧମକ ମିଳିବାର ଏହା ହେଉଛି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ଡିସେମ୍ବର 17ରେ ଦକ୍ଷିଣ ଦିଲ୍ଲୀ ଏବଂ ନର୍ଥ ୱେଷ୍ଟ ଦିଲ୍ଲୀର ଦୁଇଟି ସ୍କୁଲକୁ ଧମକ ମିଳିଥିଲା। ଆଜି ଧମକ ମିଳିବା ପରେ ପୋଲିସ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିକୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ବିଦ୍ୟାଳୟ ପରିସରରେ ଯାଞ୍ଚ କରିଥିଲେ। ତେବେ ଯାଞ୍ଚରେ କୌଣସି ସନ୍ଦେହଜନକ ଜିନିଷ ମିଳିନଥିଲା। ସକାଳେ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିବା ପୋଲିସ ସୂଚନା ଦେଇଛି। ସେପଟେ ବାରମ୍ବାର ଧମକ ମିଳୁଥିବାରୁ ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। କ୍ଲାସଗୁଡ଼ିକୁ ଅନଲାଇନ୍ ମୋଡ୍ରେ କରାଯାଉଛି। ଚଳିତ ମାସରେ ଚତୁର୍ଥ ଥର କୌଣସି ସ୍କୁଲକୁ ବୋମା ଧମକ ମିଳିଛି। ପୂର୍ବରୁ ମଧ୍ୟ ଏହିପରି 40ରୁ ଅଧିକ ସ୍କୁଲକୁ ଏକକାଳୀନ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଦିନକୁ ଦିନ ମାମଲା ବଢ଼ୁଥିବାରୁ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି।